କନେଷ୍ଟବଳ।
ସାର୍।
ଆସାମୀକୁ ଭିତରୁ ନେଇ ଆସ।
ସାର୍। ସାର୍, ଆସାମୀକି ଆଣିଛି ସାର୍।
ଆବେ ସତ କହ, ଆବେ ସତ କହ, କାହାର ଲୋକ ହେଇ କାମ କରୁଛୁ?
ସତ କହୁଛି ସାର୍, ମୁଁ ନିଶା ଦ୍ରବ୍ୟ ବିଷୟରେ କିଛି ଜାଣିନି, ଜାଣିନି ସାର୍, କିଛି ଜାଣିନି।
ତୁ କିଛି ଜାଣିନି?
ନାଇଁ ସାର୍।
ତୁ କିଛି ଜାଣିନି? ଆବେ ଶଳା, ସତ କହ, ତା ନହେଲେ।
ଜାଣିନି ସାର୍, କେବଳ ଏତିକି ଜାଣିଛି, ମୁଁ ପରୀକ୍ଷା ଦେଇ ଟ୍ରେନ୍ ସେ ଫେରୁଥିଲି ଆଉ ଟ୍ରେନ୍ ଭିତରେ ମୁଁ ଶୋଇଯାଇଥିଲି। କିନ୍ତୁ ଆଟାଜରୁ କେମିତି ନିଶା ଦ୍ରବ୍ୟ ଆସିଲା ମୁଁ ସେ କଥା କହିପାରିବିନି ସାର୍, ମୁଁ କିଛି କହିପାରିବିନି।
ଏରେ ବାପା, ତୁ କୋଉ ସମୁଦ୍ରରେ ନିଆଁ ଛଡ଼େଇବାକୁ ଯାଇଥିଲୁ କି?
ନାଇଁ ସାର୍।
ହାଁ?
ପରୀକ୍ଷା ପାଇଁ ମୁଁ ରାତି ଅନିଦ୍ରା ହେଇ ପାଠ ପଢୁଥିଲି ତ।
ହଁ।
ସେଇଥିପାଇଁ ଟ୍ରେନ୍ ଭିତରେ ଶୋଇଯାଇଥିଲି ସାର୍। କିନ୍ତୁ ମୋତେ ବିଶ୍ୱାସ କରନ୍ତୁ ସାର୍, ସେ ଆଟାଜ ଭିତରୁ କେମିତି ନିଶା ଦ୍ରବ୍ୟ ଆସିଲା ମୁଁ କହିପାରିବିନି, କହିପାରିବିନି ସାର୍, କହିପାରିବିନି।
ସୁଦେବ, ଚୋର ସବୁବେଳେ ବଙ୍କା ରାସ୍ତାରେ ଯାଏ ଆଉ ଏ ପୋଲିସ ତାକୁ ଧରିବା ପାଇଁ ସିଧା ରାସ୍ତା ଖୋଜେ। ଏଇ ବଙ୍କା ଆଉ ସିଧା ରାସ୍ତା ଦୌଡ଼ ଭିତରେ ଚୋରଟା ପୋଲିସ ହାତରେ ଧରା ପଡ଼ିଯିବା ପରେ କଥାଟାକୁ ଫାଙ୍କିବାକୁ ଚେଷ୍ଟା କରେ। Is it?
Sir.
ମୁଁ ସତ କହୁଛି ସାର୍, ଠାକୁରଙ୍କ ନାମରେ ଶପଥ କରି କହୁଛି, ମୁଁ ଏ ନିଶା ଦ୍ରବ୍ୟ ବିଷୟରେ କିଛି ଜାଣିନି।
ଓ, ଚୋରମାନଙ୍କ ନିକଟରେ ଠାକୁର ଠାକୁରାଣୀର କୌଣସି ସ୍ଥାନ ନଥାଏ। ଆବେ ସତ କହ, ଆବେ ସତ କହ, ନିଶା ଦ୍ରବ୍ୟ କୋଉଠୁ ଆଣିଲୁ ଆଉ ତମ ଗ୍ୟାଙ୍ଗର ଲିଡର?
ସାର୍, ଏଇଟା ଏତେ ସହଜରେ ମାନିବନି ସାର୍, ଏଇଟା ଏତେ ସହଜରେ ମାନିବନି।
ଓହୋ, ଥରେ ତ କହିଲି କିଛି ଜାଣିନି, ଜାଣିନି, ଜାଣିନି। ବାରମ୍ବାର ସେ ଗୋଟାଏ ପ୍ରଶ୍ନ ପଚାରୁଛନ୍ତି କାହିଁକି? କୁହନ୍ତୁ ସାର୍, ବାରମ୍ବାର ସେଇ ଗୋଟାଏ ପ୍ରଶ୍ନ ପଚାରୁ।
ଦେଖିବା, ଦେଖିବା ତୁ ଆଜି କେମିତି ମାନିବୁନି। ସତ କହ, ଆବେ ସତ କହ, ତମ ଗ୍ୟାଙ୍ଗର ଲିଡର କିଏ?
ଜାଣିନି ସାର୍। ସାର୍, ଭୋକରେ ଆଉଟୁ ପାଉଟୁ ହଉଥିବା ଲୋକଟାକୁ ଯଦି ବାରମ୍ବାର ରାଗିଂ କରାଯାଏ ଖାଇବୁ ବୋଲି, ସେ କ'ଣ ମାଡ଼ ଭୟରେ ପେଟରେ ଭୋକ ରଖି ହଁ ମାରିପାରିବ? କୁହନ୍ତୁ ସାର୍, ସେ କ'ଣ ହଁ ମାରିପାରିବ?
ସାର୍, ଏଇଟା କଣ ବଡ଼ ବଡ଼ କଥା କହୁଛି? ଆକୁ ଥାନାରେ ଗଳେଇକି ଦି ଚାରି ପାରି ଦଉନାହାନ୍ତି।
ତୁ କ'ଣ ଭାବିଛୁ ମତେ ନୀତି ଶିକ୍ଷା ଦେଇ ବଦଳେଇ ଦେବୁ? ଆବେ ସତ କହ, ଆବେ ସତ କହ, ନହେଲେ ତୋ ଠାରୁ କଥାଟା କେମିତି ଆଦାୟ କରିହବ ସେ ଫର୍ମୁଲାଟା ମତେ ବେଶ ଭଲ ଭାବରେ ଜଣା।
ହଁ।
ଜାଣିନି ସାର୍।
କନେଷ୍ଟବଳ।
ସାର୍।
ଜାଣିନି ସାର୍।
ସାର୍।
କ'ଣ ହେଇଛି?
ଏଇଟା କଣ ପାଣି ପାଣି ହେଇକି ରହିଗଲା?
ଆରେ ଯାଅ।
ଏ।
ଏଇଟା ହଉଛି ଗୋଟେ ଗୁଣ୍ଡା ଆଉ ସ୍ମଗଲର ମାନଙ୍କର ଫିକର।
ସାର୍।
ୟା ଠାରୁ କଥାଟା ଆଦାୟ ନ ହବା ପର୍ଯ୍ୟନ୍ତ ମୁଁ ଆକୁ ଜମା ଛାଡ଼ିବିନି।
ସାର୍, ସାର୍। ନାଇଁ ସାର୍।
ଜମା ଛାଡ଼ିବିନି।
ନାଇଁ ସାର୍, ଛାଡ଼ିବାନି।
ସେମିତି ନୁହେଁ ସାର୍, ତାକୁ ଜୀବନରୁ ମାରି ଦିଅନ୍ତୁ। ସତ କଥା ଏକାଥରକେ ବାନ୍ତି କରି ପକଉ।
Who are you?
Keshab Das, ଏ ସୁଦେବ ଦାସର ମଝିଆ ଭାଇ।
ଓ ଇଏ, ଏଟାକୁ କାହିଁକି ଆସିଛ?
ଆପଣ କହିପାରିବେ ସାର୍, ଭାରତୀୟ ପିଙ୍ଗଳ କୋଡରେ କେତେ ଦଫାରେ ଲେଖା ହୋଇଛି, ଗୋଟିଏ ନିରପରାଧୀକି ବାରମ୍ବାର ଟର୍ଚର କଲା ପରେ ଆପଣ କଣ ତାକୁ ଶେଷରେ ପାଣି ଟୋପାଏ ପିଇବାକୁ ଦେବେନି?
I say stop it!
ମୁଁ ସେଇଥିପାଇଁ କହୁଛି ସାର୍, ଆପଣ ପୁରା ପୋଲିସ ଚାକିରି କରିଛନ୍ତି, ଏଇ ଚୋରମାନଙ୍କୁ ଧରିବା ପାଇଁ ଆପଣଙ୍କର କିଛି ଜାଣିପାରୁନାହାନ୍ତି ନା? ଆପଣ ଜାଣିବେ କେମିତି ଆପଣଙ୍କ ଦେହରେ ପରା ଏ ପୋଲିସ ଚିହ୍ନ ବର୍ଦ୍ଦିଟା ଅଛି ବୋଲି? ଆପଣ ମନ ଇଚ୍ଛା ଯାହା ନାହିଁ ତାହା କରି ପକେଇବେ।
ଓ, I stop it! ଏଇଟା ରଙ୍ଗମଞ୍ଚ ନୁହଁ, ଏଇଟା ହଉଛି ଥାନା। ଆଉ ଏଇ ଥାନାରେ ଡିସିପ୍ଲିନ ରକ୍ଷା କରାଯାଏ।
ମୁଁ ସେଥିପାଇଁ କହୁଛି ସାର୍, ସେଇ ଡିସିପ୍ଲିନ ରକ୍ଷା କରିବା ପାଇଁ ଯାଇ ମୋ ଭାଇଟାକୁ ଆପଣ କଣ ଚିହ୍ନି ପାରୁନାହାନ୍ତି? ମୋ ଭାଇ ଚୋରି କରିନି ସାର୍, ମୋ ଭାଇ ନିର୍ଦ୍ଦୋଷ ସାର୍। ମୁଁ ଆପଣଙ୍କ ପାଖରେ ନେହୁରା ହଉଛି ସାର୍, ମୋ ଭାଇକୁ ଛାଡ଼ି ଦିଅନ୍ତୁ ସାର୍, ମୋ ଭାଇକୁ ଛାଡ଼ି ଦିଅନ୍ତୁ ସାର୍। ସେ ବିଷୟରେ କିଛି ଜାଣିନି ସାର୍।
ସାର୍, ମୋ ମନେ ହେଉଛି ଏଇ ଶୁଣ୍ଢି ସାକ୍ଷୀ ମାତାଲ।
ଆଚ୍ଛା, ତମେ କେମିତି ଜାଣିଲ ସେ ନିର୍ଦ୍ଦୋଷ ବୋଲି?
କହିପାରିବେ ସାର୍, ଯେ ଶେଷ ସମୟ ପର୍ଯ୍ୟନ୍ତ ଟର୍ଚର ହେଇ ଚାଲିଛି ଆଉ ଗୋଟିଏ କଥା କହି ଚାଲିଛି ନା, ମୁଁ ନିର୍ଦ୍ଦୋଷ ବୋଲି। ଆପଣଙ୍କର ମୋ ସୁଦେବକୁ ଚିହ୍ନି ପାରିଲେନି?
ଇମ୍ପସିବଲ।
ମୁଁ ସେଥିପାଇଁ କହୁଛି ସାର୍, ମୋ ସୁଦେବ ଜମା ବି ଚୋରି କରିନି।
ଓ, ଇମ୍ପସିବଲ। ମୁଁ ଏଇଟାକୁ କୋର୍ଟ ଚାଲାଣ କରିଦେବି। ବେଲରେ ଆଣିବା ପାଇଁ ବ୍ୟବସ୍ଥା କର। ଏଟାକୁ ଭିତରକୁ ନେଇଯାଅ।
ନାଇଁ ସାର୍, ନାଇଁ। ସୁଦେବ, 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 ସୁଦେବ!
ଭାଇ।
ସୁଦେବ!
ମୋତେ ଏଠାରୁ ନେଇ ଚାଲ ଭାଇ।
ଏ ସୁଦେବ!
ମୋତେ ଏଠାରୁ ନେଇ ଚାଲ, ମୋତେ ବାଡ଼େଇ ବାଡ଼େଇ ମାରିଦେବେ ଭାଇ। ମୋତେ ଏଠାରୁ ନେଇ ଚାଲ, ନେଇ ଚାଲ ଭାଇ।
ଏ ସୁଦେବ!
ଭାଇ।
ତୁ ଜମା ବ୍ୟସ୍ତ ହନା ରେ ଭାଇ, ମୁଁ ତୋତେ ବେଲେ ନେବା ପାଇଁ ସବୁ ବ୍ୟବସ୍ଥା କରିବି।
ଭାଇ।
ହଁ ରେ କେଶବ, ମୁଁ ତୋତେ ବେଲେ ନେବା ପାଇଁ ସବୁ ବ୍ୟବସ୍ଥା କରିବି ରେ ସୁଦେବ।
ଭାଇ।
ଜମା ବ୍ୟସ୍ତ ହନା ରେ ସୁଦେବ।
ଭାଇ।
ତୁ ଜମା ବ୍ୟସ୍ତ ହନା।